ମାନେ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର blog ବହୁତ exciting blog ଅଛି, ଜମା ବି miss କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ଏଇଟା ସକାଳୁ ମୁଁ breakfast ପିଲାମାନଙ୍କ ପାଇଁ କରିଥିଲି ଟିଫିନରେ ନେବା ପାଇଁ କି। ତ ସୁଜିରେ ଯେଉଁ ହୁଏ, ସୁଜି ଦହି ମିଶାଇକିନା ସେଇଟା idli ଷ୍ଟାଣ୍ଡରେ କରିଦେଲେ idli ହେଇଯାଏ। ଆଉ ଏମିତି ଏଇଟା କଲେ ଏଇଟା ଗୋଟେ ଅଲଗା recipe, କ'ଣ ନାଁଟା ମୋର exactly ଅବିକା ମନେ ପଡ଼ୁନି record କରୁ କରୁକା, ତ ଆପଣ ଜାଣିଥିବେ ନିଶ୍ଚୟ, ତ କିଛି ଅସୁବିଧା ନାହିଁ। ତ ଏଇଟା ଅବିକା ଟିଫିନରେ ଭରି ଦେଉଛି ପିଲାଙ୍କୁ ଦେବା ପାଇଁକି। ଏମିତିଆ ଶୁଖିଲା ଜିନିଷ ଦେଉଛି ତ, ତେଣୁ ଭାବିଲି ଛୋଟ ଟିଫିନରେ ଦେଇଦେବି, ବଡ଼ ବଡ଼ କାହିଁକି ଦେବି। ସେମିତି ବି ପିଲାମାନଙ୍କ ବ୍ୟାଗ୍ଟା ବହୁତ ଭାରି ଆଉ ମୋଟା ମୋଟା ପେଟୁ ପେଟୁ bag ହେଇକି ରହୁଛି, ତ ଏଇ ଛୋଟରେ pack କରିକି ଦେଉଛି। ମୁହଁଟା ଏମିତି କାଇଁ କରୁ? ପୁରା ପୁରା ବୋଳି ବାଳି ହେଇକିନି। ଓଫ ରେ ବାବା, କ'ଣ କରୁଛି ଛୁଆ? କ'ଣ କ'ଣ? ନା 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 ନା, ସେ T shirt ପଡ଼ିଛି ସେଠି। ମୁଁ ତ ହନିକି ଦେଖାଉଛି। Honey, ସମସ୍ତେ ପଳେଇଲେଣି, honey madam ଦୌଡ଼ି ଦୌଡ଼ି ଯାଉଛନ୍ତି। ବାପା bag ନେଇକି ଆଗୁଆ ପଳେଇଲେ, ଭାଇ ବି ପଳେଇ ଯାଇଛି। Bye bye honey. ହଁ, ତ ଯିଏ ଯାହା ଗଲା ପରେ ମୁଁ ମୋ ରୋଷେଇ କାମରେ ପୁଣି ଲାଗିପଡ଼ିଲି। ଏଠି ଚା ବସେଇଛି, ଏପଟେ ଭାତ ବସେଇଛି, ମଝିରେ ଡାଲି ବସେଇଛି। ଅବିକା 8:30 ହେଇଗଲାଣି। ଆଉ ଏଇଥିରୁ ବଞ୍ଚିଥିଲା ଦୁଇ ଚାରିଟା, ତା ବାପାଙ୍କୁ ଦେଇଦେବି ଅବିକା ଖାଇବା ପାଇଁକି। ମୋ ପାଇଁ କାଲି ରାତିରେ paratha କରିଥିଲି, ସିଏ ବି ବଳିଛି, ମୁଁ ମୋର ଖାଇଦେବି। ତ ଏମିତି ମାନେ ବଳକା ବଳକି ଜିନିଷରେ କାମ ଚଳିଯିବ। ମାଆଙ୍କ ପାଇଁ ଗୋଟେ paratha କରୁଛି, ଅଜୁଆଣି ପତ୍ର ମାନେ ଜୁଆଣି ପତ୍ର ପକେଇକିନା ଗୋଟେ paratha କରିଦେବି। ମୁଁ କହିଲି ପେଟ ପାଇଁକି ବି ଭଲ ହେବ। ତ କାଟିକି ଛୋଟ ଛୋଟ କରିକି paratha ଯେମିତି କରାଯାଏ ସେମିତି ତା ଭିତରେ ଖାଲି ସେଇଟା stop କରିଦେଲି। ସେପଟେ ପରଟାଟାକୁ ତ ମୁଁ ତାୱାରେ ପକେଇଛି, ସେତିକି ଭିତରେ ତ କଡ଼େଇ ପତ୍ର ଖାଲି କରିକିନା ପୁରା ସେଗୁଡ଼ା ମଜାମଜି କରିବା ପାଇଁକି ସିଙ୍କରେ ରଖିଦେଉଛି, ବତୁରି ଯିବ ମୁଁ ଧୋଇଲା ବେଳକୁ। ଆଉ ଏପଟେ ପରଟାଟା ଗୋଟେ side ହେଇଗଲାଣି, ଆଉ ଗୋଟେ side ବି ମୁଁ ଯାଉଛି ଲେଉଟେଇବା ପାଇଁକି, ପୁରା ready. ଅବିକା ମାଆଙ୍କୁ ଚା ଆଉ paratha ଦେଇଦେବି ଖାଇବା ପାଇଁକି। ପିଲାମାନେ ସ୍କୁଲରୁ ଆସିଯାଇଛନ୍ତି ଆଉ ଅବିକା ready ବି ହେଉଛନ୍ତି ଯିବା ପାଇଁ। ତା ବାପା ଆସିଲେ ଯିବେ, କୁଆଡ଼େ ଯିବେ ସେଇଟା ତା blog ଆପଣ ଦେଖୁଥାନ୍ତୁ, କାହିଁକି ନା ବହୁତ exciting ଅଛି। ଆଗରେ ଆପଣଙ୍କୁ ଜଣାପଡ଼ିବ କ'ଣ କ'ଣ ସବୁ ହେଉଛି ବୋଲି। ବାହାରକୁ ଗଲାବେଳେ ଯେଉଁ dressing ପେଟିଂ ନା, ତା କ'ଣ କହିବି ଆଉ। ଦେଖିବା କ'ଣ ଟଙ୍ଗେଇଛୁ। ଇଏ କ'ଣ? ଦେଖିଆ ଦେଖିଆ, ମୋ ଦେଖାଯାଉନି, ଦେଖି ଦେଖା। ଆରେ, ଜବରଦସ୍ତି ତୁ ନଉଛୁ, ଦରକାର ହିଁ ନାହିଁ, ଆବଶ୍ୟକତା ହିଁ ନାହିଁ। ଇଏ କ'ଣ ଗୋଟେ ଅଣ୍ଟାରେ ଟଙ୍ଗା ହେଇଛି ତୋର? ଇଏ ଅଣ୍ଟାରେ ଟଙ୍ଗେଇବୁ, ବେକରେ ଟଙ୍ଗେଇବୁ, ହଁ, ମୁଣ୍ଡରେ ଟଙ୍ଗେଇବୁ। Cute ଲାଗୁଛି। କିଏ ସେ? ତୁ cute ଲାଗୁଛୁ। ଦେଖି ଦେଖି ତ ମୁହଁ ଟିକେ, ହଁ, ଦେଖାଯାଉଛି। Mirror ଆଗରୁ ମୋ ଝିଅ ହଟିବାର ନାହିଁ ବିଲକୁଲ ବି। ଲଗାଇ ଦେଇଛି ସଜବାଜ ଖାଲି। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? କାହିଁକି ମୁଁ ମୁଟିବ? କ'ଣ ଏଇଟା ଧରିଛୁ ଦେଖିବା ସବୁ ଏତେ ଜିନିଷ? ଏତେ ଅଳିଆ ମଳିଆ ନେଇକି ଯିବ ସେ।
ଭିଡ଼ିଓରେ ପାଣି ଆଣ।
ଆରେ, ଚାର୍ଜରଟା କାହିଁ ନଉଛୁ?
ମାମା।
ତେ ଭାଇ ପାଇଁ ପାଣି ନେଇ ଆଇଲୁ।
ମୁଁ କିଛି ଆଣୁନି।
ଆଣେ ରେ, ଆଣେ ରେ, ଆଣେ ରେ, ଆଣେ ରେ।
କିଛି ହେଇନି।
Mask ନେଲୁ honey? ବର୍ଷାଟା କ'ଣ ଜୋରେ ହେଇଗଲା କି? ଭଲ ସଫା mask ନେଇଛୁ ତ? ଆଉ ଏଇଟା କ'ଣ ହାତରେ ପିନ୍ଧିକି ଯିବୁ? ଧୀରେ ଯା, ଗୋଡ଼ ଖସିବ।
ରଖ।
ନେଇକି ଯାଉନୁ ପିନ୍ଧିକି। ଧୀରେ ଧୀରେ ଧୀରେ। ନକଲେ ନାହିଁ, କିଛି ଅସୁବିଧା ନାହିଁ, ସବୁ ସଫା ଅଛି। ସେ ଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ଲଗେଇଲୁ? ହଉ ଯା, ସିଧା ଯା। ଆରେ, ଛତା ଗାଡ଼ିରେ ଅଛି, ପଛରେ ଅଛି ବୋଧେ। Rudra, ଦେଖିଲୁ? Glass ଉଠାଇ ଦେ। Bye. ହଁ, ଛତାଟା ଥିଲା ବୋଧେ, ଦେଖେ। Bye bye. ଛାଡ଼ିକି ସବୁ ମୋତେ ଯାଉଛ। ହଉ, ଯାଅ ଯାଅ।
Mobile ଦଉନି, ବାପାଙ୍କ ମୋବାଇଲରେ କରିକି ଆଣିବ।
କଣ horizontal ନା vertical କହିଦେଇଥାଅ।
Horizontal ବି ଆଣିଥିବ, vertical ବି ଆଣିଥିବ।
ସେମିତି କେମିତି ହବ ଦିଟାକ?
ଦିଟା କରିକି ଆଣିଥିବ। Okay, bye bye. କି ଖୁସି honey, ମାମାକୁ ଛାଡ଼ିକି ଯାଉଛି ବୋଲି। ଆହା, ଆଜି ମୋ ହଜବେଣ୍ଡଙ୍କର officer 25th anniversary, ତ ସେଇଟା celebration ହେଉଛି ଗେଲ୍ day. ସମସ୍ତେ ତିନି ଜଣ ଯାକ ଯାଇଛନ୍ତି, ମାଆଙ୍କର ମୋର ଘରେ ଅଛୁ। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ enjoy ବି।
Hello, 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 hello.
ଖାଇନ? ଆଉ କ'ଣ?
Snacks ସ୍ନାକ୍ସ।
ସେ ସ୍ନାକ୍ସରେ କ'ଣ ଥିଲା ସବୁ? କ'ଣ କ'ଣ honey ସବୁ ଆଣି? Rudra, କ'ଣ ଖାଇଲୁ? ହଁ।
Sandwich ଖାଇଲି। Kachori ଖାଇଲି।
ଆଚ୍ଛା।
Samosa ଖାଇଲି।
ଏ ତ ଭଲ କଥା ତାହେଲେ।
ଯିବା।
ହଁ।
ଏଗୁଡ଼ା ତ ରହିବନି।
ଆଣ ତାହେଲେ, ଖୋଲ ତାହେଲେ, ହାତ ଫାତ ଧୋଇଦିଅ।
ଛୋଟ ଡବାରେ ଦେଖିଲେ କଣ?
Pastry ଥିବ ବୋଧେ ବାବୁ।
Pastry.
ଏଇଥିରେ rajma ଅଛି।
ନା ଦେଖିଲା।
Paratha ବି ଅଛି।
ଏଇଥିରେ rajma rice ଅଛି, ଏଥିରେ paratha ଅଛି। ଭଲ, ଡାକ ତାହେଲେ, ମାଙ୍କୁ ଡାକ। ଖାଇଛନ୍ତି ତ ଡାକ ଥରେ।
ସେ ଖାଇବେ ବାହାର?
ନା।
Paratha.
ନା ନା ନା, ସେ ତାଙ୍କର ଖାଇଛନ୍ତି ଯେତିକି, ଆଉ ଟିକେ chance କରିକି ଆଉ hospital ଦରକାର ନାହିଁ। ବୋଟଲଟା ବଢ଼ିଆ ଲାଗିଲା ଏଇଟା।
Bottle ବି ଦେଖେଇନି।
ଆଉ ଏତେ ସୁନ୍ଦର bottle ଦେଖେଇବେନି?
Laptop ଖାଲି କରେ।
ଖାଲି କରିବ? କ'ଣ ଖାଲି କରିବ?
ସେପଟକୁ କାଢ଼ିଦେ।
ଏତେ ଗୁଡ଼େ photo ଆଣିବା କ'ଣ ଦରକାର ଥିଲା?
ନା କହିଲାନି।
ଆଉ ମୁଁ କହିଥାନ୍ତି କ'ଣ ମ, ମୁଁ କହିଥିଲି ଏତେ।
ନ କଲେ କହିବ, କହିଲେ କରିଲେ।
ମୁଁ ତ 5-7 ମିନିଟ୍ର। Yummy. ଏଇଟା ଜେଜେମା ଖାଇପାରିବେ।
ଆସ, ସବୁ ମିଶିକି ଖାଇବା।
ସେ ଲାଇଟ୍ଟା, ସେପଟ ଲାଇଟ୍ଟା ଲଗେଇଦେ, ସେପଟ ଲାଇଟ୍ଟା। ତମେ କ'ଣ laptop କାଇଁ pack କରୁଛ ଏବେ? କ'ଣ କରିବ କି?
Pack କରୁଛି କାଢ଼ିବା ପାଇଁ।
ଓହୋ, ମୁଁ କହିଲି ରାତିରେ ପୁଣି କୁଆଡ଼େ ଯିବ ବୋଧେ କାମ କରିବାକୁ। ହଁ, ମୁଁ ବି ସେଇଆ କହିଲି। ଏତେ ଜିନିଷ ଛାଡ଼ିକି ବଟଲଟା ହିଁ ବଢ଼ିଆ ଲାଗିଲା। ତାଙ୍କ ଥାଉ, ବହି ବହି ଆଣିଛନ୍ତି, ସେମାନେ କାଢ଼ନ୍ତୁ।
Rajma.
ଏଇଥିରେ rajma rice ଅଛି, ସେଇଟା ହେଇଠି ଏଇଠି ହେଇଠି ହେଇଠି, ସେଇଠି ଗୋଟେ, ଏଇଠି ଗୋଟେ, ଆଉ କେତେ ଚାରିଟା ମିଳିଲାନି ତ।
Favourite rajma.
ହଉ, ହାତ ଫାତ ଧୋଇ ଦିଅ।
ଯା ଧୋଇକି ଆସିବ।
ହଁ, ହାତ ଧୁଅ, ହାତ ଧୁଅ, ହାତ ଧୁଅନି।
ମୁଁ କେତେ କରିବି?
କେତେ କରିବୁ କରୁଥା। ସେଠି ଖାଇବା ପାଇଁ packet ଦିଆହେଇଥିଲା ତ ଘରକୁ ନେଇ ଆସିଲେ, ବସିକି ସମସ୍ତେ ମିଶିକି ଖାଉଛୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ comment କରିକି କହିବେ, ଆଉ enjoy କଲେ କି ନାହିଁ ନିହାତି କହିବେ ମୋତେ। ଯଦି ଅବି ଯାଏଁ subscribe କରିନାହାନ୍ତି ତ ମୋ ଚ୍ୟାନେଲକୁ ବି subscribe କରିଦିଅନ୍ତୁ। ପୁଣି ଦେଖା ହେବା ଆମେ। ଜୟ Jagannath.